ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମାଛ ପାଇଁ। ଆଉ ଏଠି ଆସିକି ଦେଖିଲୁ ଯେ ମାଛ ସରିଯାଇଛି, ମାଛ ତ ନାହିଁ, ଧରିକି ସେମାନେ ବିକି ସାରିଲେଣି। ତ ଏବେ ଘରକୁ ଫେରିଯିବୁ ପୁଣି ରିଟର୍ନ, ଆଉ ମାର୍କେଟରୁ ମାଛ ନେବାକୁ ପଡ଼ିବ। ତ ଦେଖନ୍ତୁ ଏଠିକାର ଭ୍ୟୁ କେମିତିକା। ତ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଏଠି କପଡ଼ା ଧୁଅନ୍ତି ଏ ଖରାପ ପାଣିରେ। ଆଉ ତ ଦେଖନ୍ତୁ, ଏବେ ଆଉ ତ ଅଧିକ କିଛି ଦେଖେଇଲିନି, ତ ପଳେଇ ଆସିଲୁ। ଏବେ ଆମେ ରାସ୍ତାରେ ଅଛୁ ଆଉ ରିଟର୍ନ ଯାଉଛୁ ଏବେ ଘରକୁ। ଫ୍ରେଣ୍ଡସ୍, ୟାରି ଲାଗି ଆମକୁ ମାଛ ମିଳିଲାନି ହେଲା। ଇଏ ଅଧୁଆ ମୁଇଁ।
ହେଲେ ଶୁଣ।
ଶଳା, ତୁ ଗାଧେଇଲୁ ବୋଲି।
ମୋ କଥା ଶୁଣ।
କ'ଣ?
ମୁଁ କହୁଥିଲି ଯେ ଏଠି ଯଦି ଆମେ ଏଇ ଆମ୍ବ ବିକ୍ରି, ଏଠିକି ଟିକେ ଆମ୍ବ ନେଇକି ଯିବୁ। ଗୋଟେ ଆମ୍ବ।
ଶଳା, ପ୍ରେଗନେଣ୍ଟ ଅଛୁ କି ଆମ୍ବ ଖାଇବୁ?
ଆମ୍ବ ଆମ୍ବ।
ଫ୍ରେଣ୍ଡସ୍, ନିଶା ମହାରଣା ପ୍ରେଗନେଣ୍ଟ ଅଛି, ଆମ୍ବ ଖାଇବ। ରାନୀ ପଣ୍ଡା ତ ଶୁଖି ଯାଇଛି।
ଆମ୍ବ ନେଇକି ଯିବୁ।
ତାର ନାହିଁ କିଛି।
ଅଛି ଆମ୍ବଟା। ଏଇ ଆମ୍ବ ନେବ କ'ଣ? ନହେଲେ ସେଇଠି ମାଛ ନେନି ମାର୍କେଟରେ ସେଇଠି ନେନି।
ଆମେ ନବୁ ଯା ଭାଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାବାଙ୍କର ଲୁଗା ଶୁଖୁଛି, ବାବା ଅଗ୍ରପୂଜ୍ୟ ଗଣେଶଙ୍କର। ଆଉ ଆଜି ବାବାଙ୍କର ସବୁ ଛିଟ ଫିଟ ଧୋଉଛନ୍ତି ବୋଧେ, ତ ସେଠି ସବୁ ଧୋଇକି ଶୁଖାଉଛନ୍ତି ଆଣ୍ଟି ଜଣେ। ତ ଏବେ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଏଠି ଦୋକାନ ପାଖରେ। ଦେଖନ୍ତୁ, ଆମର ଓଡ଼ିଆ ଦୋକାନ ସେଠି। ତ ଫ୍ରେଣ୍ଡସ୍, ବାଙ୍ଗାଲୋରରେ ଅଧେ ଓଡ଼ିଆ ଲୋକ ଦୋକାନ ଆଉ ଘର କରିକି ରହିସାରିଲେଣି। ଏବେ ଦେଖନ୍ତୁ, ମାଛ ଦୋକାନରେ ଅଛୁ ଆଉ ମାଛ ଆମର ଓଜନ ହେଇସାରିଛି, ଆମେ ଏବେ ନେଇକି ଘରକୁ ଯିବୁ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଫ୍ରେଣ୍ଡସ୍। ଆଉ ଆଜି ଖରା ବି ବହୁତ ପ୍ରବଳ ଦେଉଛି ଫ୍ରେଣ୍ଡସ୍। ଆଜି ଦେଖନ୍ତୁ, ପୁରା କାଚ ମାର୍କା ଖରା ହେଇଛି। ଆଉ ଏଠି ଦେଖନ୍ତୁ, ଆଜିକାଲି ତ ଏସବୁ ମେସିନ୍ ଦେଖାଯାଉନି, ତ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି ମିକ୍ସଚର ମେସିନ୍। ଆଉ ଏଠୁ ଆସିଲୁ ମାର୍କେଟରୁ ଆମେ କିଛି ଫଳ କିଣିବା ପାଇଁକି। ତ ଦେଖନ୍ତୁ, ଏଠି କିଛି ଅଙ୍ଗୁର କିଣିଲୁ। ଆଉ ଏଇଟା ଦେଖାଉଛି, ଏଇଟା କି ଫଳ କହିବେ ଆପଣ କମେଣ୍ଟରେ ଆସିକି ନିହାତି କହିବେ କି ଫଳ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଙ୍ଗୁର ଅଛି 80 ଟଙ୍କା କେଜି। ଆଉ ତ ମୁଁ ହାଫ୍ କେଜି ଧରିଲୁ ଆଉ ଏବେ ଯାଉଛୁ। ଏବେ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବାବା ଭୈରବନାଥ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସେ କେମିତି ଢପ ଢପ ହେଇକି ଚାଲିଛି ଆଗରେ। ରାଗିଗଲା ଫ୍ରେଣ୍ଡସ୍, ତାକୁ କିଛି ଗୋଟେ କଥା ଏମିତି କହିଦେଲି, ସେଥିପାଇଁ ସେ ରାଗି ଯାଇଛି। ଆଉ ତ ସିଏ ମାଛ ଧରିକି ଯାଉଛି ଆଉ ମୁଁ ଏପଟେ ପଛରେ ଯାଉଛି ତାର। ଆଉ ମୁଁ ଧରିଛି ଅଙ୍ଗୁର ଆଉ ସିଏ ଧରିଛି ମାଛ। ତ ଅନାନ୍ତୁ, ଦେଖନ୍ତୁ ତ କେମିତି ଚାଲୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଙ୍ଗୁର ଧରିକି ଯାଉଛି। ତ ରୁମ୍କୁ ଯାଇକି ଫ୍ରେଣ୍ଡସ୍ ତାପରେ ଦେଖାଉଛି ଆପଣଙ୍କୁ କେଉଁ ମାଛ ଆଣିଲୁ, କ'ଣ କଲୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ, ଆଉ ମାଛ ଫାଛ ସବୁ ଓଳେଇକିରି ତାପରେ ମୁଁ ଭାଜି ଦେଇଥିଲି। ଆଉ ତରକାରୀ କଲା ବେଳକୁ ଫ୍ରେଣ୍ଡସ୍, ମୋର ଗୋଟେ ଫୋନ୍ଟେ ଆସୁଥିଲା, ତ ମୁଁ ସେପଟେ ଫୋନ୍ରେ କଥା ହଉ ମିକୁ ତାର ରୋଷେଇ ସାରି ସାରିଛି, ତରକାରୀ କରିସାରିଛି। ତ ଆଉ ସବୁ ତରକାରୀ ତ ଦେଖେଇ ହେଲାନି, ତ ଆଉ କେଉଁ ଭିଡ଼ିଓରେ ଦେଖେଇଦେବି ବନେଇକିରି ପୁରା ନୂଆ ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଏମିତି ମାଛ ଆଣିକିରି ଓଳେଇବାଟା ଗୋଟେ ଏକ୍ସପିରିଏନ୍ସ ଅଲଗା। ଆଉ ତ ମୁଁ ତ କେବେ ଆଗରୁ ଓଳେଇ ନଥିଲି ଏତେ ବଡ଼ ମାଛ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଓଳେଇଲି। ତ ଯାହା ଯେମିତି ହେଲା ହେଲା ଫ୍ରେଣ୍ଡସ୍। ଆଉ ଦେଖିଲେ ତ ଆପଣ ଆଜିର କେମିତି ବ୍ଲଗ୍ ଥିଲା। ଆଉ ଆପଣଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ଦେଖନ୍ତୁ, ଏ ମସଲା ଦେଖାଉଛି କିନ୍ତୁ ତରକାରୀ ନାହିଁ। ତ thanks for watching.